ଗିଳିବନି, ଚୋବେଇ ଖାଇବ। ଚୋବା ଚୋବା ଚୋବା। କେମିତି ଲାଗୁଛି? ପିତା। ତାଙ୍କ ମୁହଁର ଏକ୍ସପ୍ରେସନ ଆପଣ ଜାଣିଥିବେ କେମିତି ଲାଗୁଛି। ନମସ୍କାର ସାଙ୍ଗମାନେ, ଫାଇନାଲି ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ ନେଇକି ଆସିଗଲୁ। ତ ଆଜିର ଚ୍ୟାଲେଞ୍ଜ ହେଉଛି ଭାତ ସହିତ ଚୁନା ମାଛରେ ତରକାରୀ ହେଇଛି, ଖଟା ଫଟା ପଡ଼ିକି ବଢ଼ିଆ ସେ ହେଇଛି ଦେଖନ୍ତୁ। ଆଉ ଆକୁ ବନେଇବା ପାଇଁ ବହୁତ କଷ୍ଟ କରିବାକୁ ପଡ଼ିଛି, ତାଙ୍କୁ ବାଛିବାକୁ ବହୁତ କଷ୍ଟ କରିବାକୁ ପଡ଼ିଛି। ସେଇଟା ଆପଣମାନେ ଅଲଗା ଗୋଟେ ବ୍ଲଗ୍ ଦେଖିପାରିବେ, ଠିକ୍ ଅଛି। ଆଉ ତା ସହିତ ଆମର ହେଇଛି ଡାଲି ଆଉ ଲେମ୍ବୁ, ଆଉ ଏତିକି ହେଇଛି ବାସ୍। ଚୁନା ମାଛ ସହିତ ଗରମା ଗରମ ଭାତ। ତ ଆଉ ବେଶୀ ଡେରି କରିବାନି, ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା ଆଉ ଦେଖିବା ଆଜିର ଚ୍ୟାଲେଞ୍ଜ ଭିଡ଼ିଓରେ କିଏ ଜିତୁଛି। ସବୁବେଳେ ଇପ୍ସିତା ଜିତି ଆସୁଛନ୍ତି, ଆଜି କିଏ ଜିତୁଛି ଦେଖିବା।
ଲେମ୍ବୁରେ ବଢ଼ିଆ ପାଣି ତ ବାହାରିଲା, ଗୋଟେ ଲେମ୍ବୁରେ ପାଣି।
ହଁ, ଶୁଖା ଶୁଖା ଥାଏ।
ଲେମ୍ବୁ କେତେ ଟଙ୍କା ନେଲା ଦଉନା?
10 ଟଙ୍କା ତିନିଟା ଲେମ୍ବୁ ଦଉଛି।
ମୁଁ ତ 10 ଟଙ୍କା 2ଟା ଦଉଥିଲି, ଦିଏ ବେଳେବେଳେ ଗୋଟା 5 ଟଙ୍କା, ଗୋଟେ ବିସ୍କୁଟ ସହିତ ସବୁ। ବାପରେ ବାପ, ଏତେ ଗୁଡ଼େ ଭାତ।
ଆଉ ଯିଏ ହାରିବ ତାକୁ ଗୋଟେ ଖତରନାକ ପନିଶମେଣ୍ଟ ଦେବି ମୁଁ।
ତମେ କାଇଁ ଦବ?
ମୁଁ ଯଦି ହାରିଲି?
ତମେ ତ ହାରିବ। ଷ୍ଟାର୍ଟ କରିବା ନା?
ହଁ, ଷ୍ଟାର୍ଟ।
ମୁଁ ତ ଖାଇପାରୁନା।
ଦେଖିବା କିଏ ଜିତୁଛି। ଯଦି ଚ୍ୟାନେଲ ନୂଆ ଥିବେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଗୋଟେ ଲାଇକ୍ କରିବେ। ବଢ଼ିଆ ଟେଷ୍ଟ ଅଛି। ଏତେ କଷ୍ଟରେ ବନା ହେଇଛି, କେମିତି ବନେଇ ଟିକେ କୁହନି।
ମାଛକୁ ବାଛି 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 ମୋ ଜୀବନ ଛାଡ଼ିଗଲା। ଏତେ ମାଛ ଦେଖିଲାକୁ ଭାଜି ଦେଇକି କଲା ପରେ ଏତିକି ଟିକେ।
ଏତିକି ଟିକେ ହେଇଗଲା। ମାନେ ଚୁନା ମାଛ ସବୁ ଗୋଟେ ଗୋଟେ କରିକି ବାଛିବାକୁ ପଡ଼ିଲା ତାକୁ, ପୁରା ହାଲ ପୁରା ଖରାପ। ଜୀବନରେ ଫାର୍ଷ୍ଟ ଟାଇମ୍ ଚୁନା ମାଛ ବାଛିଲେ, ଆଉ କ'ଣ ଅବସ୍ଥା ହେଇଥିବ ଆଉ।
ଖାଲି ବାଛିବାର ଦେଖିଥିଲି, ବାଛିଲି ଏକାଥରେ ପୁରା ଧୂଆଁ ବାହାରିଗଲା। କହିଲି ଲାଷ୍ଟକୁ ମୋ ପାଇଁ ଗୋଟେ ବିସ୍କୁଟ ନେଇକି ଆସ, ମୁଁ ଗୋଟେ ବିସ୍କୁଟ ଖାଏ, ତାପରେ ଆଗେ ବସି ପୁଣି ଛଡ଼େଇବି। 2 ଘଣ୍ଟା ଲାଗିବ।
ସକାଳୁ ନ ଖାଇ ପିଇକି ଗୋଟେ ଭିଡ଼ିଓ ବନେଇ ବୋଲି 12:30 ଯାଏଁ ଅଖିଆ ରହିଥିଲୁ। ସକାଳ ଖାଇବା ବି ଖାଇନୁ। ଏଇଟା ହେଉଛି ସକାଳ ଖାଇବା।
ଲେମ୍ବୁଟା ପୁରା ଚିପୁଡ଼ି ଦେଇଛ?
ହୁଁ।
ବେଶୀ ଖଟା ବେଶୀ ରାଗ କିଛି ହେଇନି ନା? ଠିକ୍ ଲାଗୁଛି ତ?
ଠିକ୍ ଅଛି।
ତରକାରୀଟା ତମର ତ ଯେତିକି ହବ ମୋର ବି ସେତିକି ଅଛି।
ମୁଁ କହୁଥିଲି ଚୁନା ମାଛ ସହିତ ପଖାଳ ଭାତ ହେଇଥିଲେ ବଢ଼ିଆ ହେଇଥାନ୍ତା। ଲୋ, କାଲି ଯେତିକି ଭାତ ବଞ୍ଚିଥିଲା ତାକୁ ଗରମ ଭାତ, ମାନେ ଗରମ ଭାତରେ ପକେଇ ରାନ୍ଧିଥିଲେ, ଆଉ ରହିଲାନି।
ଆହୁରି ଏଇଭଳିଆ ଭଲ ଲାଗୁଛି ବେଶୀ ନା, ଆଉ ତରକାରୀଟା ବଢ଼ିଆ ଲାଗୁନି?
ହୁଁ।
ଆଉ ମାଛ ଖାଇଥାନ୍ତି, ଭଜା ମାଛ ବି ଭଲ ଲାଗିଥାନ୍ତା। ଟିକେ ବଡ଼ ବଡ଼ ସାଇଜ୍ ଯଦି ମାଛ ହେଇଥାନ୍ତା ତାହେଲେ ଭଜା ମାଛଟା ଭଲ ଲାଗିଥାନ୍ତା।
ଏମିତି ମାଛ ଭଲ, ଚୁନା ମାଛ ଖାଇଲେ ଭଲ।
ପ୍ରତ୍ୟେକ ଥର ପରିକା ଏଥର ବି ମୁଁ ଜିତିବାକୁ ଯାଉଛି, ସେଥିପାଇଁ ତମେ କ'ଣ କହିବ କୁହ, ଅନୁବ୍ରତି ଦିଅ। ତମେ ମାଛ ଖାଉନ? ମାଛ ସଇଲାଣି ନା ମାଛ କ'ଣ ଅଧା ହେଇନି? ବାପ ଲୋ, ଧୀରେ ଧୀରେ ଖାଉ କହିକି ମୁଁ ବି ଢାଳିଦେବି, ଲୁଣ ଗୋଳେଇଦେବି। ମାଛ ତରକାରୀ ଟିକେ ଲଗେଇକି
ଖାଇବି ଆଉ। ଗିଳିବନି, ଚୋବେଇ ଖାଇବ।
ହବନି।
ବଢ଼ିଆ ଲାଗୁଛି। ନା। ଏ ତ ତମେ ହାରିଲ। ଏ ଦେଖ, ଆ ଆ ଆ ଆ।
ଥାଳି ପଛରେ ଖାଉଛି।
ଥାଳି ପଛେ ପଛେ ସିଏ ରୋଲ ନାହିଁ ଆଉ। ଥାଳି ପଛେ କଣ ଚାଣ୍ଟିବି?
ହୁଁ, ଠିକ ମାଜିଦବ।
ମୁଁ ଜିତିଲି ଆଜି। ହଁ, ଖାଇଦେ ଝୋଳ। ଆহ, କଣ ଲାଗିଲା? ମସ୍ତ ଲାଗିଲା।
ଓଭରଲୋଡ ହେଇଗଲାଣି।
ହୁଁ।
ଓଭରଲୋଡ ତ ହେଇନି?
ଓଭରଲୋଡ କଣ?
ଅଧିକା ଖାଇଦେଲ।
ହୁଁ।
ହୁଁ, ଅଳ୍ପ ଭାତ ଦେଇଥିଲି ମୁଁ।
ପନିଶମେଣ୍ଟ ପାଇଁ ରେଡି ତ?
ହୁଁ।
ପନିଶମେଣ୍ଟ ଥିଲା ଆମର, ଯୋଉ ଲେମ୍ବୁଟା ଚିପୁଡ଼ି ପକେଇବୁ, ଯିଏ ହାରିବ ଲେମ୍ବୁ ଚୋପାକୁ ଚୋବେଇବ ପୁରା ଗୋଟେ ମିନିଟ୍, 30 ସେକେଣ୍ଡ ପର୍ଯ୍ୟନ୍ତ ଚୋବେଇବାକୁ ପଡ଼ିବ। ଗିଳିବନି, ପକେଇଦବ, କିନ୍ତୁ 30 ସେକେଣ୍ଡ ଚୋବେଇବାକୁ ପଡ଼ିବ। ଚୋବେଇବା ପଡ଼ିବ। କଣ? ଉ ହା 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 ହା। ଛୁଆଟା ହାରି। ଚୋବା ଚୋବା ଚୋବା। ଆଜି ଇପ୍ସିତା ହାରିଲେ। କେମିତି ଲାଗୁଛି? ପିତା? ମୁହଁର ଏକ୍ସପ୍ରେସନ ଆପଣ ଜାଣିଥିବେ କେମିତି ଲାଗୁଛି। ହୁଁ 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 18, 19, 20, 21, 22। ହଉ, ବାହାର କର, ବାହାର କର। ହଜା କୁଳୁ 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 କରିଦିଅ। ଲେମ୍ବୁ ରସ ସବୁ ପିଇଦେଲ। ପାଣି ପିଇଦିଅ, ପାଣି ପିଇଦିଅ।
ହଜମ ହେଇଯିବ, ପୁଣି ଭୋକ ଲାଗିବ, ଖାଇଦେବ।
ତିନିଟା ଚ୍ୟାଲେଞ୍ଜ ଭିଡ଼ିଓ ଭିତରୁ ଆଜି ମୁଁ ଜିତିଛି ଟିକେ, ସେ ଦିଟା ଆମେ ହାରିଲି। ହଉ, ଉଠେଇ ଦିଅ।
ପୁଣି କାମ, ଗୋଟେ ଭିଡ଼ିଓ ପାଇଁକା କେତେ କାମ।
ହଁ, ଗୋଟେ ଭିଡ଼ିଓ ପାଇଁ କେତେ କାମ, କୁହନି କୁହନି।
ଓ, ନିଜେ ଯେମିତି କରୁଛ, ତମେ ତ ପୁଅ ପିଲା ଲୋକ, ଆମେ ଖାଲି ରାନ୍ଧିକି ଦଉଥିବ, ତମେ ଖାଲି ଖାଉଥିବ।
ହଁ, ମୁଁ ତମକୁ ସାହାଯ୍ୟ କଲି, ମାଛ ବାଛି କରିବାକୁ ଟିକେ ସାହାଯ୍ୟ କରିଥିଲି, ଧୋଇଦେଲି।
ନା, ମିଛ କଥା।
ହାଟକୁ ଯାଇକି ପରିବା ପତ୍ର ଆଣିଲି, ତାପରେ ମାଛ ଆଣିଲି।
ଆଉ ହାଟକୁ ଯାଇକି କଣ ମୁଁ ପରିବା ଆଣିଦେନି? ହାଟକୁ ତ ସବୁ ପୁଅ ପିଲା ତ ବେଶୀ ଯାଆନ୍ତି ନା।
ହଁ ଯେ, ମୁଁ କଣ ମନା କଲି? ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆଜିର ଚ୍ୟାଲେଞ୍ଜ ଭିଡ଼ିଓରେ ଇପ୍ସିତା ହାରିଲେ। ଆଉ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ତ ପ୍ଲିଜ୍ ଭିଡ଼ିଓଟା ଲାଇକ୍ କରିବେ, ଯଦି ଚ୍ୟାନେଲ ନୂଆ ଥିବେ ଚ୍ୟାନେଲକୁ କ'ଣ କରିବେ?
ସବସ୍କ୍ରାଇବ।
ସବସ୍କ୍ରାଇବ, ସେୟାର, ଯଦି ପାରିବେ ଟିକେ ସେୟାର କରନ୍ତୁ, ଟିକେ ସପୋର୍ଟ କରନ୍ତୁ, ସପୋର୍ଟ କରନ୍ତୁ।
ମୁଁ ଆଉ ଆଖି ଖୋଲି ପାରୁନି, ଏତେ ଖଟା ଖାଇକି ହେଇଛି, ମୋ ଆଖିରୁ ପାଣି ବାହାରିଲାଣି। ଆଉ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ।
ହଉ, ଦେଖା ହବ ନେକ୍ସଟ ବ୍ଲଗ୍ରେ। ଦେଖନ୍ତୁ।
ହୁଁ।